ଆମେ ଏବେ ଗ୍ୟାଙ୍ଗଟକରେ ଅଛୁ। ଗ୍ୟାଙ୍ଗଟକରୁ ଏବେ ବାହାରିବୁ ନାଥୁଲା ପାସ୍କୁ। ତ ଏବେ ଆମେ ରେଡ଼ି ହେଉଛୁ, ସମସ୍ତେ ପୁରା ରେଡ଼ି। ୱାଓ, ବ୍ୟୁଟିଫୁଲ୍, ସୁପର ଜାଗା, ବହୁତ ହି ସୁନ୍ଦର। ଥଣ୍ଡା 4 ଡିଗ୍ରୀ ଅଛି ଆଜି ଏଠି, ମାନେ ଗ୍ୟାଙ୍ଗଟକରେ 4 ଡିଗ୍ରୀ ଅଛି। ଆଉ ଯେଉଁଠୁ ଆମେ ଯାଉଛୁ ସେ ହେଉଛି ନାଥୁଲା ପାସ୍। ନାଥୁଲା ପାସ୍ରେ -11 ଡିଗ୍ରୀ ଅଛି, -11 ଡିଗ୍ରୀ, ବହୁତ ଥଣ୍ଡା। ଜ୍ୟାକେଟ୍ ପୁରା ରେଡ଼ି, ଲଗେଜ୍ ବି ରେଡ଼ି, ମୁଁ ବି ରେଡ଼ି, ସାଙ୍ଗମାନେ ଆସୁଛନ୍ତି ସେମାନେ ବି ରେଡ଼ି, ଗାଡ଼ି ବି ରେଡ଼ି। କିନ୍ତୁ ଏଠି ବହୁତ ମାନେ ସକାଳର ଯେତେବେଳେ ଖରାଟା ପଡ଼ୁଛି ନା, ଓହ ବ୍ୟୁଟିଫୁଲ୍, ମାନେ ବହୁତ ହି ସୁନ୍ଦର ଆସୁଛି। ଆମେ ଏବେ ୱେଟ୍ କରୁଛୁ ଗାଡ଼ି ପାଇଁ। ଗାଡ଼ି ଥରେ ଗାଡ଼ି ଆସିଥିଲା, ଥରେ ଗାଡ଼ି ପୁଣି ପଳେଇଲା, ପୁଣି ଏବେ ଆସିଲା ବୋଧେ ଏଇ ଗାଡ଼ିଟା। ବଢ଼ିଆ, ଏଇଟା ହେଉଛି ଆମ ଗାଡ଼ି, ପହଞ୍ଚିଗଲା। ବାସ୍, ସୁପର। ସ୍ୱର୍ଗ ଟାଇପ୍ର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର। ମାନେ ଆପଣଙ୍କୁ କଥାରେ କହିହେବନି କି କେତେ ସୁନ୍ଦର ଲାଗୁଛି, କେତେ କିସ ଲାଗୁଛି। ତ ସାଙ୍ଗମାନେ ଫୁଲ୍ ଏନ୍ଜୟ କରୁଛନ୍ତି, ସମସ୍ତେ ଫଟୋ ସୁଟ୍ ଚଲେଇଛନ୍ତି ଜୋରସୋର। ଥଣ୍ଡା ଅଛି, ନର୍ମାଲ୍ ଥଣ୍ଡା ଅଛି, ମାନେ ଟେମ୍ପରେଚର୍ ମାଇନସ୍ ଅଛି, କିନ୍ତୁ ତଥାପି ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆମେ କାଞ୍ଚନଜଙ୍ଘା ଭ୍ୟୁ ପଏଣ୍ଟରୁ ବାହାରିଲୁ, ପୁଣି ସେପଟେ ବି ଲେଟ୍ ହେଇଯାଉଛି କି କ'ଣ ପାଇଁ ନା ସେପଟେ ପୁଣି ମାନେ ଏପଟେ ଲେଟ୍ ହେଲେ ସେପଟରେ ଗେଟ୍ରେ ପାରମିସନ୍ ବହୁତ କମ୍ ମିଳେ, ତ ସେଥିପାଇଁ ଜଲ୍ଦି ଯିବା ପାଇଁ ହେବ। ତ ଆମ ସାଙ୍ଗରେ ଅଛନ୍ତି ଯେଉଁ ଆମ ଡ୍ରାଇଭର ଭାଇ, ତ ତାସି ଭାଇ, ତ ସିଏ କହୁଛନ୍ତି କି ଜଲ୍ଦି ଜଲ୍ଦି ପଳେଇବା, ସେଠି ବହୁତ ଲେଟ୍ ହେବ, ଆହୁରି ଉପରକୁ ବହୁତ ଆହୁରି 30 କିଲୋମିଟର 20 କିଲୋମିଟର ପାଖାପାଖି ଯିବାର ଅଛି। ତ ମୁଁ କନଫର୍ମ ଜାଣିନି ଆକ୍ଚୁଆଲି, ରାଗିବେନି। ତ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ବାଇ। ତ ବରଫରେ ମଜା ଏମାନେ ଅଲରେଡ଼ି ନେଲେଣି। ମାରନି ମାରନି ମାରନି। ନା ନା, ଭିଆଇପି ନୁହେଁ ଭାଇ, ଟିକେ ମାରାଯିବ, ମାରାଯିବ, ମାରାଯିବ ଭାଇ। ବହୁତ ସାରା ବରଫ ଏଠି, ବହୁତ ଖୁସି ଲାଗୁଛି ଦେଖିକି।
ଏଇ ଭାଇ, ମତେ ପକାଉନି ମତେ। ଏଇ ପାଗଳ, ଏପଟେ ଉଦା ହେଇଯିବ, କିଛି ପିନ୍ଧେନି ଭିତରେ।
ସେ ମାଡ଼ା କୁଆଡ଼େ ଗଲା? ସେ ତ ଝିଅଟାକୁ ନେଇକି ପଳେଇଲା।
ଉଦା ହେଇଯିବ। ଏଇ ଏଠି କିଛି ନାହିଁ ଭାଇ, ଆଗରେ ଅଛି।
ଆସିଯାଇଛୁ ଗୋଟେ ରେଷ୍ଟୁରାଣ୍ଟ ପ୍ଲସ୍। ହଁ, ମ୍ୟାଗି।
ବ୍ରେଡ୍ ଅମଲେଟ୍ ତ, ବ୍ରେଡ୍ ଅମଲେଟ୍, ମ୍ୟାଗି। ଏଇ ବ୍ରେଡ୍ ଅମଲେଟ୍ ମ୍ୟାଗି।
ब्रेड आमलेट, मैगी सब मिलता है। बहुत।
ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ତୁ କ'ଣ ଖାଇବୁ କହ।
ଜଣାଯାଉନଥିଲା ଯେ ଗାଡ଼ିରେ ବସିଥିଲେ ଗରମଟା, ମାନେ ଥଣ୍ଡାଟା ଜଣା ପଡ଼ୁନଥିଲା। ତ ଗାଡ଼ିରୁ ଓହ୍ଲାଇଲା ପରେ ମୁଁ ଗ୍ଲୋଭ୍ସ ବି ଆଣିନି, ଟୋପି ବି ପିନ୍ଧିନି, କିଛି ପିନ୍ଧିନି, ପଳେଇ ଆସିଲି ଗାଡ଼ି। ମ୍ୟାଗି, ମ୍ୟାଗି, ମ୍ୟାଗି ଖାଇବି।
ମ୍ୟାଗି।
ଗରମ ଥଣ୍ଡାଟା ଜଣା ପଡ଼ୁନଥିଲା ଗାଡ଼ିରେ ବସିଲା ବେଳକୁ।
ଥଣ୍ଡା।
ବହୁତ ଜୋର ଥଣ୍ଡା ଲାଗୁଛି ଏଇନା। ବହୁତ ସାରା। ସେ ଗାଡ଼ି ବାଲା ନେଇକି ପଳେଇବେ, ମୋ ମୋବାଇଲଟା ଗାଡ଼ିରେ ରହିଗଲା ଭାଇ। ବଢ଼ିଆ ଲାଗୁଛି। ଖରା ବି ବହୁତ ଅଛି, ବଢ଼ିଆ ପାଗ ବହୁତ ବଢ଼ିଆ ଅଛି। ଆପଣ ଯଦି ମାନେ ଡିସେମ୍ବରରେ ବୁଲିବାକୁ ଆସୁଛନ୍ତି, କମ୍ ବରଫ ପାଇବେ, ଏମିତି ହିଁ ବରଫ ପାଇବେ, କମ୍ କମ୍ ବରଫ ପାଇବେ। କିନ୍ତୁ ଆପଣ ଯଦି ଏଠି ଆସୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଆପଣ ପହଞ୍ଚିବା ପୂର୍ବରୁ, ଯେବେ ବି ଆସୁଛନ୍ତି, ପହଞ୍ଚିବା ପୂର୍ବରୁ ଗୋଟେ କାମ କରନ୍ତୁ, ଫାଷ୍ଟ ଗ୍ଲୋଭ୍ସ। ମୁଁ ଯେମିତି ଗ୍ଲୋଭ୍ସ ଆଣିନି, ହଇରାଣ ହେଉଛି ଗ୍ଲୋଭ୍ସ ନେବା ପାଇଁ ହେବ, ଗ୍ଲୋଭ୍ସ ଗୋଟେ କିଣିବା ପାଇଁ କିଣିବି। ତ ଗ୍ଲୋଭ୍ସ, ଜ୍ୟାକେଟ୍, ଗମବୁଟ୍। ଗମବୁଟ୍ ଏବେ ଦରକାର ନାହିଁ, କ'ଣ କି ଏବେ ଡିସେମ୍ବରରେ ଏତେ ବରଫ ନାହିଁ, ତ ଗମବୁଟ୍ ଏବେ ଦରକାର ହେବନି। ତ ଡ୍ରାଇଭର ଯିଏ ଥିଲେ ସିଏ ଭାଇ କହିଲେ। ତ ଗ୍ଲୋଭ୍ସ ଆଣ୍ଡ ଜ୍ୟାକେଟ୍ ନିହାତି ନେସେସରି ବହୁତ। ତ ଥଣ୍ଡା ଆଉ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତ ନୂଆ ବି ନେଇପାରିବେ ଆଉ ଭଡ଼ାରେ ବି ନେଇପାରିବେ। ଭଡ଼ାର ପ୍ରାଇସ୍ ବି ସେମିତି ସବୁ ଜିନିଷ ଉପରେ ଅଲଗା ଅଲଗା ପ୍ରାଇସ୍ ଅଛି। ଗମବୁଟ୍ ଅଲଗା, ଜ୍ୟାକେଟ୍ ଅଲଗା, ଗ୍ଲୋଭ୍ସ ଅଲଗା, ଟୋପି ଅଲଗା, ସବୁ ଅଲଗା ଅଲଗା ପ୍ରାଇସ୍ ଅଛି। ତ ଆପଣ କିନ୍ତୁ ନୂଆ ନେଇଯିବାଟା ବେଟର୍। ଭଡ଼ାରେ ଇଏ ସେ ପିନ୍ଧିଥିବେ, ଭଲ ଲାଗିବନି ଆକ୍ଚୁଆଲି, ହେଲା କି? ତ ଏବେ ଖାଇବା, ଖାଇସାରିଲା ପରେ ବାହାରିବା, ଲେଟ୍ ବି ହେଇଗଲାଣି। ହେଇଗଲା ମ୍ୟାଗି।
ଆପଣ ଦେଖିକି ଗୋଟେ ଓଡ଼ିଆ ବ୍ଲଗ ମୁଁ ଦେଖିଲି, ସେ କହୁଛି
ଓଡ଼ିଆ ପୁରା ମ୍ୟାଗି।
ଆପଣ ତ ଇଏ
ଏମାନେ ଖାଉଛନ୍ତି ବ୍ରେଡ୍ ଆମଲେଟ୍।
ଏମାନେ କିଛି ଖାଇନାହାନ୍ତି, ୱେଟ୍ କରିଛନ୍ତି।
ଏମାନେ ଖାଇନାହାନ୍ତି କିଛି, ୱେଟ୍ କରିଛନ୍ତି ଏମାନେ। ଟୋଟାଲ ବହୁତ ଭୋକ ଏମାନଙ୍କୁ ହେଲା। ତ ଖାଇଦେବା, ଖାଇସାରିଲା ପରେ ପୁଣି ଟ୍ରିପ୍ ଷ୍ଟାର୍ଟ କରିବା। କିଛି କହି ହେଉନି, ବହୁତ ଥଣ୍ଡା ଲାଗୁଛି ଆକ୍ଚୁଆଲି।
ବ୍ରେଡ୍ଟା ନେଲେ।
ବହୁତ ଥଣ୍ଡା।
ସେ କ'ଣ କିଛି ତାର ନେଇଛି।
ତ ମ୍ୟାଗିଟା କିନ୍ତୁ ମେ ବି ଦେଖିକି ବହୁତ ଭଲ ଲାଗୁଛି ଯେ ଭଲ ଲାଗିବ, ତାପରେ ଦେଖାଯାଉ କେମିତି ଲାଗୁଛି।
କ'ଣ ନେଇଛି ଭାଇ ଆମର ଏଠି ଇନଷ୍ଟ୍ରକ୍ସନ ଦଉଛନ୍ତି କ'ଣ ଖାଇବା।
ବଢ଼ିଆ ବଢ଼ିଆ।
କ'ଣ ନାହିଁ। ତାପରେ ପୁଣି
କିନ୍ତୁ ଟିକେ ସ୍ପାଇସି ହେଇଛି, ଆଉ ଏଇ ପାଗକୁ ବି ସ୍ପାଇସି ଦରକାର। ରଖୁଛି, ପୁଣି ଖାଇସାରିଲା ପରେ ପୁଣି ଷ୍ଟାର୍ଟ କରିବା।
Do you want
ଆମେ ନୂଆ ଗ୍ଲୋଭ୍ସ ବି ନେଇନେଲେ। ଏଇଟା ହେଉଛି ନୂଆ ଗ୍ଲୋଭ୍ସଟା, 200 ରୁପିସ୍ ନେଲା। ତ କିଛି ବେଶୀ ବହୁତ ପଇସା ନୁହେଁ, ଠିକ୍ ଠାକ୍ ପ୍ରାଇସ୍ ଅଛି। କି ନା ଏଟା ଦେଖନ୍ତୁ, ଆମେ 10,000 ଫୁଟ ଉପରେ ଅଛେ, 10,000 ସମଥିଙ୍ଗ। ତ ଏତିକି ଉପରେ ତ ଭାଇ ଟିକେ ନା ଟିକେ ଏକ୍ସଟ୍ରା ପଇସା ନେବେ। ମ୍ୟାଗିଟା ନେଲା 50 ଟଙ୍କା ଗୋଟେ, ଆଉ ବ୍ରେଡ଼୍ ଆମଲେଟ୍ ଗୋଟେ 50 ଟଙ୍କା। ତ ଆମେ ସିକ୍ସ ମେମ୍ବର ଟୋଟାଲ୍ ଖାଇଲୁ। ବ୍ରେକଫାଷ୍ଟ ଖାଇଲୁ ବ୍ରେଡ଼୍ ଆମଲେଟ୍ ଆଉ ମ୍ୟାଗି 300, ଆଉ ଇଏ 200, 500 ଟଙ୍କା। ଓକେ, କମ୍ପ୍ଲିଟ୍। ତ ଏବେ ପୁଣି ଆଉଥରେ ଜର୍ଣ୍ଣି ଷ୍ଟାର୍ଟ କରିବୁ ଆମେ।
You said never let me go.
ପାସରେ ବାହାରକୁ ଆକ୍ଚୁଆଲି ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ ଯେହେତୁ, ତ ମୁଁ ଆକ୍ଚୁଆଲି ଯାଇପାରିଲିନି। ବହୁତ ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ନିଶ୍ୱାସ ପ୍ରଶ୍ୱାସ ନେଇପାରିଲିନି ଠିକ୍ସେ। ସାଙ୍ଗମାନେ ଯାଇଛନ୍ତି, ମୁଁ ଯାଇପାରିଲିନି ଆକ୍ଚୁଆଲି। ମୁଁ ତଳେ ଅଛି। ତ ଏଇ ଜାଗାରେ ହିଁ ଫଟୋ କେବଳ ଏଲାଉ ଅଛି, ଆଉ କୌଣସି ଜାଗାରେ ଫଟୋ ଏଲାଉ ନାହିଁ, କ୍ୟାମେରା ଏଲାଉ ନାହିଁ, ମୋବାଇଲ ଫଟୋ ସୁଟ୍ କୌଣସି ପ୍ରକାର ଏଲାଉ ନାହିଁ। ବହୁତ ହି ବଢ଼ିଆ ଜାଗା, କିନ୍ତୁ ମୁଁ ମିସ୍ କରିଦେଲି ଯେ ଏତେ ଭଲ ଜାଗାଟାକୁ ଆସିକି, ମାନେ ଇଣ୍ଡିଆ ଚାଇନା ବର୍ଡ଼ରକୁ ଆସିକି ମୁଁ ଦେଖିପାରିଲିନି, ସେଇଟା ପାଇଁ ମୋତେ ବହୁତ ଖରାପ ଲାଗୁଛି। ଆଉ ମୋତେ ବି ଭଲ ଲାଗୁନି, ଉଠିପାରିଲିନି। ତ ସେଥିପାଇଁ ମୁଁ ବି ଉଠି ପାରିଲିନି ଟୋଟାଲ୍। ଆର୍ ମୋ ସାଙ୍ଗ ଜଣେ କର୍ପୂର ଆଣିଥିଲା, ତ କର୍ପୂର ଆଣିଥିଲା, କିନ୍ତୁ କର୍ପୂରଟାକୁ ଗାଡ଼ିରେ ଛାଡ଼ିଦେଇ ଗାଡ଼ି ପାଖକୁ ଗଲାବେଳକୁ ଦୂର ଅଛି, ତ ସେଥିପାଇଁ ଆଉ କିରପୁ ନ ଯାଇକି ଲାଷ୍ଟରେ ପରେ ଦୁଃଖ ବହୁତ, ମନ ବହୁତ ଦୁଃଖ, ଯାଇପାରିନି, ସରି। ଆମେ ଏବେ ପହଞ୍ଚି ଯାଇଛୁ ବାବା ହରଭଜନ ସିଂ ମନ୍ଦିର। ତ ଏଇଟା ହେଉଛି ତାର ପାର୍କିଂ ପ୍ଲେସ୍। ପାର୍କିଂରେ ଗାଡ଼ି ପାର୍କିଂ କଲା ପରେ ରାସ୍ତା ବୋଧେ ଏଇଟା ଯାଇଛି, ଏପଟେ ଯିବୁ ବାବା ହରଭଜନ ସିଂଙ୍କ ମନ୍ଦିର। बाबा हरभजन सिंह, बाबा हरभजन मंदिर की संक्षिप्त इतिहास। ये है बाबा जी, ये उनका स्टोर रूम, स्पिरिचुअल वाटर। ये है बाबा की ये है बाबा जी का लिविंग रूम। बाबा जी का ऑफिस रूम। जी बाबा जी। ଆମେ ପହଞ୍ଚି ଯାଇଛୁ ଚାଙ୍ଗୁ ଲେକ୍। ଦେଖିପାରୁଥିବେ ପଛଆଡ଼େ ପୁରା କୁହୁଡ଼ି ହିଁ କୁହୁଡ଼ି, ବହୁତ କୁହୁଡ଼ି ଅଛି। କିନ୍ତୁ ସେଇ କୁହୁଡ଼ି ପାଇଁ ହିଁ କିଛି ଫୁଟେଜ୍ କ୍ଲିଅର୍ ଆସୁନି, ଭଲ ହିଁ ଦେଖାଯାଉନି, କ୍ଲିଅର୍ ଦେଖାଯାଉନି। ତ ଖାଲି କୁହୁଡ଼ି ହିଁ କୁହୁଡ଼ି ଦେଖାଯାଉଛି। ଏଇ ଲେକ୍ଟା ଆମେ ଏବେ ଆସିଛୁ ଡିସେମ୍ବର, ଯଦି ଆମେ ଫେବୃଆରୀ ମାର୍ଚ୍ଚକୁ ଆସିଥାନ୍ତୁ, ପୁରା ଯିଏ ଡ୍ରାଇଭର ଯିଏ ସେ କହୁଥିଲେ ଯେ ଏଇ ଯେଉଁ ଲେକ୍ଟା ପୁରା ବରଫ ହେଇଯାଇଥାଏ। ଆଉ ଆଜି ସ୍ନୋଫଲ୍ ବି କମ୍ ହେଇଛି, ବେଶୀ ହେଇନି, ସ୍ନୋଫଲ୍ କମ୍ ହେଇଥିଲା, ସେ ବି ତରଳି ଗଲାଣି। ତ ବହୁତ ଭଲ ଲାଗୁଛି, ବହୁତ ଫିଲିଙ୍ଗସ୍ ଗୁଡ଼୍। ତ ଦେଖନ୍ତୁ, ଆପଣ ଯଦି କେତେବେଳେ ବି ଆସୁଛନ୍ତି ସିକିମ୍, ତ ଆପଣ ଗୋଟେ କାମ କରିବେ। ଯଦି ଆପଣ ବେଶୀ ସ୍ନୋଫଲ୍ ଦେଖିବା ପାଇଁ ଚାହୁଁଛନ୍ତି, ବରଫ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫେବୃଆରୀ ମାର୍ଚ୍ଚକୁ ଆସିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ନର୍ମାଲି ବୁଲିବା ପାଇଁ, ତ ଆପଣ ଡିସେମ୍ବର ଜାନୁଆରୀ କେବେ ବି ଆସିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ, ଯଦି ବି ଆପଣ ଆସୁଛନ୍ତି, ମୁଁ ଯେମିତି ୟା ପୂର୍ବରୁ ଯାଇଥିଲେ ଆମେ ବାବା ମନ୍ଦିର, ବାବା ମନ୍ଦିର ଆଗରୁ ଆମେ ଯାଇଥିଲୁ ନାଥୁଲା ପାସ୍। ନାଥୁଲା ପାସ୍ରେ ପ୍ରୋବ୍ଲେମ୍ କ'ଣ ହେଲା କି ନାଥୁଲା ପାସ୍ରେ ଟୋଟାଲି ମୁଁ ଉପରକୁ ଯାଇପାରିଲିନି, ଟୋଟାଲି ଉପରକୁ ଯାଇପାରିଲିନି, ବ୍ରିଦିଂ ପ୍ରୋବ୍ଲେମ୍ ହେଲା। ତ ମୁଁ ଘୁରି ଆସିଲି। ମୁଁ ବି କିଛି ଇକ୍ୱିପମେଣ୍ଟ ନେଇନଥିଲି, ମୁଁ ଜାଣିନଥିଲି ଯେ ଏଠି ସେମିତି କି ପ୍ରୋବ୍ଲେମ୍ ହେବ ବୋଲି। ଏଠି ବି ଟିକେ ଟିକେ ହେଉଛି, କିନ୍ତୁ ଏତେ ନୁହେଁ, ଏଇଟା ଠିକ୍ ଅଛି। କିନ୍ତୁ ସେଠି ଯେଉଁ ହେଉଥିଲା ସେଟା ଆମେ ସେତେବେଳେ ଥିଲୁ ଆମେ 15,000 କେତେ ଫୁଟ, ଏଇଟା ଆମେ କମିଯାଇଛୁ ଏବେ 10,000 ସମଥିଙ୍ଗ ଅଛି ବୋଧେ। ତାପରେ ଆଉ ସାଙ୍ଗମାନେ ସେଠି ଫଟୋ ଉଠାଉଛନ୍ତି ସବୁ। ଆଉ।
ଆଉ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି, ଯେତିକି ହେଇପାରୁଛି, ମୋ ପାଖରେ ଯେତିକି ସମ୍ଭବ ହେଇପାରୁଛି, ମୋ କ୍ୟାମେରାରୁ ଯେତିକି ଉଠାଇ ପାରୁଛି। ମାନେ ଚାରିଆଡ଼େ ଫଗ୍ ହିଁ ଫଗ୍ ଅଛି, ରାସ୍ତା ବି ପୁରା ଫଗ୍ ଅଛି। ତ ଯାହା ଉଠାଇ ପାରୁଛି ତାହା ଆପଣଙ୍କୁ ଦେଖାଉଛି। ପାଗ ଖୋଲିଛି, ଖରା ଟିକେ ଟିକେ ପଡ଼ିଲାଣି, ଫଗି ୱେଦର ଟୋଟାଲ୍ କ୍ଲିଅର୍ ହେଲାଣି। ତ ଆପଣ ଯଦି ଆସୁଛନ୍ତି ଚାଙ୍ଗୁ ଲେକ୍, ତ ଆପଣ ଗୋଟେ ବେଷ୍ଟ ଜିନିଷ ଗୋଟେ ଅଛି ଏଠି, ଆପଣ ଦେଖିପାରୁଥିବେ ୟକ୍ ରାଇଡ଼୍। ୟକ୍ ରାଇଡ଼୍ ଆପଣ କରିପାରିବେ।
You said never let me go.
ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା, 2ଟା ବାଜିଯାଇଛି, ଷ୍ଟାର୍ଟ ହେଇଗଲା ଲଞ୍ଚ। ସମସ୍ତେ ଖାଇବାରେ ବିଜି। ଲଞ୍ଚରେ ହେଇଛି ଅଣ୍ଡା କରି, ପାମ୍ପଡ଼, ଭଜା, ରାଇସ୍ ଅର୍
ଡାଲ ଡାଲ ଡାଲ।
ବଢ଼ିଆ। ଫାଇନାଲି ଖାଇସାରିଲେ, ଲଞ୍ଚ ସରିଲା। ଲଞ୍ଚ ସରିଲା ପରେ ଆମେ ଏବେ ଡାଇରେକ୍ଟ ହୋଟେଲ ହିଁ ଯିବୁ। ହୋଟେଲରେ ଏବେ ରହିବୁ। ଇଭିନିଂ ଟାଇମ୍ରେ ଗ୍ୟାଙ୍ଗଟକ୍ ଟାଉନ୍ ଟିକେ ବୁଲିବୁ, ସେ ଭିଡ଼ିଓ ବି ଆସିବ। ତ ଏବେ ଦେଖନ୍ତୁ ସ୍ନୋ। ଇଏ ହେଉଛି ମିଲିଟାରୀ ଟ୍ରକ୍। ମାନେ କହିବା ପାଇଁ ବହୁତ କିଛି ଚାହୁଁଛି, କିନ୍ତୁ କହି ହେଉନି। ବହୁତ ମାଇନାସରେ ଅଛି, ତ ବହୁତ ଥଣ୍ଡା ଲାଗୁଛି ବହୁତ। ଆପଣ ଜାଣିପାରୁଥିବେ ଆଟମୋସ୍ଫିୟରକୁ ଦେଖିକି, ଦେଖୁଥିବେ ତଳେ ବରଫ ପଡ଼ିଛି। ତ ଏପଟେ କୁକୁର ବି ବହୁତ ବଢ଼ିଆ। ଆକ୍ଚୁଆଲି ଦେଶୀ କୁକୁରଟା, ଏପଟେ ଦେଶୀ କୁକୁର ଏମିତି